ଯନ୍ମନ୍ତ୍ରେଣ ତ୍ରିପିଷ୍ଟପୈ ପ୍ରଭୁରସୈ ଦେବଧୃतं ସନ୍ତତಂ ନିଶେଷ ନିଜଘାନ ଯସ୍ୟ ବଚସା ଧାତାପି ମୂକାୟତେ। ସିଦ୍ଧୌ ଜନଶ୍ଚ ବାହନଶ୍ଚ ବିହଗୋ ଗୋତ୍ରं ଚ ଯସ୍ୟାଙ୍ଗିରା ସପ୍ତାଷ୍ଟାಂ ପଦକାନ୍ତି ମୌଜ୍ଜଲତନୁ ତ୍ୱं ଚାହବେ ବାକ୍ପତି, ପ୍ରଭୁ ତ୍ୱं ଚାହବେ ବାକ୍ପତି। ଜ୍ଞାନ, ଗୁଣ, ସଦାଚାର, ବିଜ୍ଞାନ, ଆବିଷ୍କାର, ଖାଦ୍ୟ ପଦାର୍ଥ, ଶିକ୍ଷା, ଧର୍ମ, କର୍ମ, ଉଦାରତା, ଦୟା, ପର ଉପକାରିତା, ଅନେକ ଯଜ୍ଞ ଅନୁଷ୍ଠାନିକ ବ୍ରହ୍ମବେତ୍ତା, ଦେବତାଙ୍କର ଗୁରୁ, ଯିଏ ଦେବତାଙ୍କୁ ଜ୍ଞାନ ପ୍ରଦାନ କରିଛନ୍ତି, ଯିଏ ଜୀବ ଜଗତର ପରିଚାଳକ, ଯିଏ ଜୀବକୁ ଜୀବନର ପ୍ରାଣ ପ୍ରତିଷ୍ଠାର କାରକ, ଯାହାଙ୍କ ଠାରୁ ଆମେ ଅନେକ କିଛି ଶିକ୍ଷା ଗ୍ରହଣ କରିଥାଏ, ସେହି ବ୍ରହ୍ମବେତ୍ତା ବ୍ରହ୍ମ ଋଷି ବୃହସ୍ପତି ଆଜି ମିଥୁନ ରାଶିକୁ ସଞ୍ଚାର କରୁଛନ୍ତି ଗୋଚର ମତରେ। ତେଣୁ ତାହାଙ୍କ ପାଦ ତଳେ ପ୍ରଣାମ କରି ସକଳ ଜଗତର ମଙ୍ଗଳ କାମନା କରୁଛି। ଜୟ ମହାବିଦ୍ୟା, ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୁଶୀଲ କୁମାର ଦୀକ୍ଷିତ ଓ ଆପଣ ଦେଖୁଛନ୍ତି ମୋର ଏଇ ଜ୍ଞାନଭିତ୍ତିକ ଚ୍ୟାନେଲ ମହାବିଦ୍ୟା ଆଷ୍ଟ୍ରୋ। ଦର୍ଶକ ବନ୍ଧୁ, ମୁଁ ମୋର ଏଇ ବ୍ୟସ୍ତବହୁଳତା ଜୀବନଯାପନ ଭିତରେ ବା ଏହି ଆଧ୍ୟାତ୍ମିକ କ୍ଷେତ୍ରରେ ଦୀର୍ଘ କିଛି ବର୍ଷ ହେଲା କାର୍ଯ୍ୟରତ ଥିବାବେଳେ ଜ୍ୟୋତିଷ, ତନ୍ତ୍ର, ମନ୍ତ୍ର ଭିତ୍ତିକ ଅନେକ କିଛି ଆଧ୍ୟାତ୍ମିକ କ୍ଷେତ୍ରରେ ଆମେ କାର୍ଯ୍ୟ କରୁଥିଲା ବେଳେ ତଥିମଧ୍ୟରୁ କିଛି ସମୟ ମୁଁ ବାହାର କରି ଆପଣଙ୍କ ସାମ୍ନାରେ ୟୁଟ୍ୟୁବ୍ ମାଧ୍ୟମରେ ମୁଁ କିଛି ଜ୍ୟୋତିଷ ଭିତ୍ତିକ ଉପସ୍ଥାପନା ବା କିଛି ଆଧ୍ୟାତ୍ମିକ ଭିତ୍ତିକ ଉପସ୍ଥାପନା କରୁଛି। ବର୍ତ୍ତମାନରେ ଆମେ ବିଚାର କରୁଛେ ବୃହସ୍ପତିଙ୍କର ଯେଉଁ ମିଥୁନ ରାଶିକୁ ସଞ୍ଚାର ହେଉଛି 14/5/2025 ମସିହା ରାତ୍ର 11 ଘଣ୍ଟା 20 ମିନିଟ୍, ଯାହାର ପ୍ରତିଫଳନ 15 ତାରିଖ ଦିନ ଆମେ ପାଇବା, ତାହାରି ବିଷୟରେ ଆମେ ବିଚାର କରୁଛେ। ଏବେ ବିଚାର କରୁଛେ ଆମେ 12ଟି ଯାକର ରାଶିଫଳ ଓ ଆଜିର ଏପିସୋଡ଼ରେ ଆମେ ଜାଣିବା କର୍କଟ ରାଶିକୁ କ'ଣ ଦେଉଛନ୍ତି ଶୁଭ ଫଳ ଓ ଅଶୁଭ ଫଳ। ତେଣୁ ଦର୍ଶକ ବନ୍ଧୁ, କର୍କଟ ରାଶି ପାଇଁ ଦ୍ୱାଦଶରେ ରହୁଛନ୍ତି ଦେବଗୁରୁ ବୃହସ୍ପତି। କ'ଣ ଦେବେ ଫଳ ଦେଖନ୍ତୁ। ଅଳସୁଆମୀ ଗୁଣଠାରୁ ଟିକେ ନିବୃତ୍ତ ରୁହନ୍ତୁ, କାହିଁକି ନା ଆଗ ଅପେକ୍ଷା ଦିନ ଦିନ ପ୍ରତିଦିନ ଆପଣ ଅଳସୁଆମୀ ଗୁଣ ଗୁଡ଼ିକ ବହନ କରୁଛନ୍ତି, ଯାହା କର୍ମକ୍ଷେତ୍ରରେ ଆପଣଙ୍କୁ ଉଚିତ ମାର୍ଗଦର୍ଶନ ଦେଉନାହିଁ ବା ଉଚିତ କର୍ମ ପ୍ରଣୟନ କରାଉନାହିଁ। ସେହିପରି ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନଶୀଳ ହୁଅନ୍ତୁ, ହୃଦଜାତ ରୋଗ ପ୍ରତି ମଧ୍ୟ ସାବଧାନ ହୁଅନ୍ତୁ। ସେହିପରି ବେଫାଲତୁ ଖର୍ଚ୍ଚ, ଅଯଥା ଖର୍ଚ୍ଚ ପ୍ରତି ଟିକେ ନିୟନ୍ତ୍ରଣ ଆଣନ୍ତୁ, କାହିଁକି ନା ଏହି ସମୟରେ ଅନେକ କିଛି ଅଯଥା ଖର୍ଚ୍ଚ ଆପଣଙ୍କ ପଛରେ ଗୋଡ଼େଇଛି। ତେଣୁ ତାହାଠାରୁ ଟିକେ ନିବୃତ୍ତ ରହିବା ନିହାତି ଆବଶ୍ୟକ। ସମ୍ପାଦକୀୟ କାର୍ଯ୍ୟରେ ନିଜର ମନ ନିଯୁକ୍ତି କରୁଛନ୍ତି ବା ନିଜକୁ ସେଠି ପ୍ରତିପାଦିତ କରୁଛନ୍ତି। ସେହିପରି ଲୋଭାସକ୍ତ ବା ବୁଦ୍ଧିରେ କଳୁଷିତତା, ମାନେ କିଛି କ୍ଷେତ୍ରକୁ ଆପଣ ନେଇ ଲୋଭାସକ୍ତ ହେଉଛନ୍ତି ଓ କୌଣସି ଜାଗାରେ ନିଜର ବୁଦ୍ଧି ଲଗାଇ ନିଜର ପ୍ରତିଷ୍ଠା ବା ନିଜର ଦକ୍ଷତା ସେଠି ପ୍ରତିପାଦିତ କରିବାକୁ ଚାହୁଁଛନ୍ତି। ନିଜର ପାରମ୍ପରିକ ରୀତିନୀତିକୁ ସଜାଡ଼ିବା ପାଇଁ ଅନେକ କାର୍ଯ୍ୟ ଆପଣ ବର୍ତ୍ତମାନ କରିବେ ବା ସେଥିପ୍ରତି ଆପଣଙ୍କର ମନୋନିବେଶ କରିବେ ବା ସେଥିରେ ଆପଣଙ୍କର ଉପଯୋଗିତା ଯଥାର୍ଥତା ରହୁଛି। ସେହିପରି ଅର୍ଥାଭାବ।
ବା ବିଶ୍ୱାସଘାତକତାର ଶିକାର ଏହି ସମୟରେ ହେବାର ଆପଣଙ୍କୁ ଦେଖାଯାଏ। କାହିଁକି ନା ଦ୍ୱାଦଶରେ ଗୁରୁ ରହିବା ଦ୍ୱାରା ରାଶିଠାରୁ ଆପଣଙ୍କୁ କିଛି ଅର୍ଥଭାବର କାରଣ ହେବ ବା କୌଣସି ନା କୌଣସି କ୍ଷେତ୍ରରେ ଆପଣ ଅଭାବ ପରିଲକ୍ଷିତ କରିବେ। ନିଜର ମିତ୍ର ହୁଅନ୍ତୁ, ସହୋଦର ହୁଅନ୍ତୁ ବା ଯାହାକୁ ଆପଣ ବିଶ୍ୱାସର ପାତ୍ର ଭାବିଛନ୍ତି, ସେ ଆଜି ଆପଣଙ୍କ ସହ ଅବିଶ୍ୱାସତା କରିବ। ତେଣୁ ସେଥିପ୍ରତି ଟିକେ ସାବଧାନ ହେବା ନିହାତି ଆବଶ୍ୟକ। ସେହିପରି କିଛି ଯଥାର୍ଥ କାର୍ଯ୍ୟରେ ଆପଣ ଧନ ବ୍ୟୟ କରିବାର ମଧ୍ୟ ଏହି ସମୟରେ ଦେଖାଯାଏ। ଗୋଟିଏ କଥା କହିଲି ଅପବ୍ୟୟ ବା ବେଫାଲତୁ ଖର୍ଚ୍ଚ, ଗୋଟିଏ କଥା କହିଲି ଯଥାର୍ଥ କାମରେ ଧନ ବ୍ୟୟ ବା ଯେଉଁଠି ଆପଣଙ୍କୁ ଖର୍ଚ୍ଚ ଦରକାର ପଡ଼ୁଛି ସେଠି ଆପଣ ନିହାତି ଏହି ସମୟରେ ଖର୍ଚ୍ଚ କରିବେ। କିନ୍ତୁ ଦୁଇଟି ଯାକ କଥା ଏକା ଅଟେ। ଅର୍ଥଭାବ ବା ଖର୍ଚ୍ଚ ଆପଣଙ୍କୁ ଏହି ଦ୍ୱାଦଶରେ ବୃହସ୍ପତି ରହିବା ଦ୍ୱାରା ରାଶିଠାରୁ ଆପଣଙ୍କୁ ଦେବାର ଦେଖାଯାଏ। ତେଣୁ ଦର୍ଶକ ବନ୍ଧୁ, ଆମେ ଦେଖିଲେ ଦ୍ୱାଦଶ ଭାବରେ ରାଶିଠାରୁ ଦ୍ୱାଦଶରେ ରହି ବୃହସ୍ପତି ଆପଣଙ୍କୁ କିଛି ସେତେ ଭଲ ଫଳ ଦେଉନାହାନ୍ତି। କିନ୍ତୁ ଏହି ବୃହସ୍ପତି ଦ୍ୱାଦଶରେ ରହି ଏହାଙ୍କର ଯେଉଁ ଦୃଷ୍ଟି ଯୋଗ ରହିଛି, ତା ଦ୍ୱାରା ଆପଣଙ୍କୁ ମିଳିବ କି କି ଫଳ ଦେଖନ୍ତୁ। ପଞ୍ଚମ ଦୃଷ୍ଟିରେ ଦେଖିବେ ଆପଣଙ୍କର ଚତୁର୍ଥ ସ୍ଥାନକୁ। ଚତୁର୍ଥ ସ୍ଥାନ ଗୃହସ୍ଥ ସୁଖ ଶାନ୍ତିର ସ୍ଥାନ ବା ପାରିବାରିକ ସୁଖ ଶାନ୍ତିର ସ୍ଥାନ, ବା ଏଠୁ ମଧ୍ୟ ମାତାଙ୍କ ବିଷୟରେ ବିଚାର କରାଯାଏ ବା ମାଙ୍କୁ ସୁଖ ସମୃଦ୍ଧି ମିଳିବାର ସ୍ଥାନ। ଏହି ସ୍ଥାନରୁ ଧନଲାଭ ଆପଣଙ୍କୁ ହେବ କୌଣସି ନା କୌଣସି କ୍ଷେତ୍ରରୁ। ଚତୁର୍ଥ ସ୍ଥାନକୁ ଯେହେତୁ ବୃହସ୍ପତି ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି, ତାହେଲେ ଆପଣ ଧନଲାଭ ଟିକେ ସେଠୁ ପାଇବେ। ନୂତନ ବାହନ କିଣିପାରନ୍ତି। ଏଇଠି ରହିଲା ଖର୍ଚ୍ଚର କଥା, ଯଥାର୍ଥର କଥା। ଦେଖନ୍ତୁ, ବାହନ ଯୋଗଟିଏ ଯେହେତୁ ଏହି ସମୟରେ ଆପଣଙ୍କୁ ମିଳୁଛି, ତାହେଲେ ତ ଆପଣ ଅର୍ଥ ବ୍ୟୟ କରିବେ। ଦ୍ୱାଦଶରେ ବସିଲା ବୃହସ୍ପତି ଅର୍ଥ ବ୍ୟୟର କାରଣ, ଚତୁର୍ଥ ଦୃଷ୍ଟିକୁ ଦେଖିଲା ଅର୍ଥ ଖର୍ଚ୍ଚ କରିବାର ବାଟ ମଧ୍ୟ ଆପଣଙ୍କୁ ସେ ଦେଇଦେଲା। ସେହିପରି ସମ୍ପତ୍ତିରେ ଇନଭେଷ୍ଟମେଣ୍ଟ କରିପାରନ୍ତି, କୌଣସି ଭୂ ସମ୍ପତ୍ତି କିଣିବା ପାଇଁ ଆପଣ ପ୍ଲାନିଂ କରିପାରନ୍ତି। ସେହିପରି ଏହି ସମୟରେ ଆପଣ ପରିବାର ସହ ଯୋଡ଼ି ହୋଇ ରହି ପରିବାରର ଅନେକ କିଛି କାର୍ଯ୍ୟ ଆପଣ କରିବାକୁ ଚେଷ୍ଟା କରିବେ ବା ପରିବାରରେ ଅନେକ ସମୟ ଦେବେ ବା ପରିବାର ପ୍ରତି ଆପଣଙ୍କର ଉଦାରତା ଏହି ସମୟରେ ଯଥେଷ୍ଟ ଦେଖାଯାଏ। କରୁଥିବା କାର୍ଯ୍ୟର ସଫଳତା କୂଳଙ୍କୁ ବା ପିତାଙ୍କୁ ବହୁ ଗର୍ବ ଅନୁଭବ ହେବ ବା ବର୍ତ୍ତମାନରେ ଆପଣ କରୁଥିବା କର୍ମ ଆପଣଙ୍କ କୂଳ ପାଇଁ ବା ଆପଣଙ୍କ ପିତା ପାଇଁ ଗୋଟିଏ ନାମର ପରିଚୟ ସୃଷ୍ଟି କରିବ ବା ଆପଣ କରୁଥିବା କର୍ମ ପ୍ରତି ଆପଣଙ୍କର ପିତା ଆପଣଙ୍କ ଉପରେ ଅତି ପ୍ରସନ୍ନ ହେବେ ବା କୂଳର କୁଟୁମ୍ବର ଲୋକମାନେ ଆପଣଙ୍କୁ ସାବାସୀ ନିହାତି ଦେବେ, ଯାହାକୁ ନେଇ ଆପଣଙ୍କର ପଦମର୍ଯ୍ୟାଦା ବଢ଼ିବ, ଗୃହର ମଧ୍ୟ ପଦମର୍ଯ୍ୟାଦା ବଢ଼ିବ ବା ପରିବାରର ମଧ୍ୟ ପଦମର୍ଯ୍ୟାଦା ବଢ଼ିବ। ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ପ୍ରାଥମିକ ବିଦ୍ୟାରେ ଉତ୍ତୀର୍ଣ୍ଣ ହେବେ। ଆମେ କହିବା ପ୍ରାଥମିକ ବିଦ୍ୟାର କଥା। ଯେଉଁ କୁନି କୁନି ପିଲାମାନେ ପାଠ ପଢ଼ା ପ୍ରତି ଆସକ୍ତି ଅଛନ୍ତି ବା ପାଠ ପଢ଼ାରେ ସେମାନଙ୍କର ମନ ଲାଗୁନାହିଁ, ଯାହାକୁ ନେଇ ଅଭିଭାବକମାନେ ବହୁତ ଚିନ୍ତିତ। ଛୋଟ ପିଲାଟିଏ ପ୍ରାଥମିକ ବିଦ୍ୟା ପଢ଼ୁଛି, ସେ କେତେ ଚଞ୍ଚଳ, କେତେ ତା ମନରେ ଉଦ୍ବେଗ ରହିଛି, କେତେ ମାତ୍ରାରେ ସେ ପଢ଼ୁଛି ନ ପଢ଼ୁଛି, ତାକୁ ନେଇ ଅନେକ ଅଭିଭାବକମାନେ ଚିନ୍ତିତ ହୁଅନ୍ତି। ତେଣୁ କର୍କଟ ରାଶିର କୁନି କୁନି ପିଲାମାନେ, ଆପଣମାନେ ବର୍ତ୍ତମାନ ପ୍ରାଥମିକ ବିଦ୍ୟା ଅତି ସହଜରେ ଗ୍ରହଣ କରିବେ ବା ସେଥିରେ ଉତ୍ତୀର୍ଣ୍ଣ ହେବେ ବା ଆପଣମାନଙ୍କର ଏହି ସମୟରେ ବିଦ୍ୟା ଶିକ୍ଷାରେ ଉନ୍ନତି ହେବାର ଦେଖାଯାଏ। ସେହିପରି ଆଉ ଗୋଟିଏ ଦୃଷ୍ଟି ବିଷୟରେ ଯଦି ଆମେ ବିଚାର କରିବା, ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି କର୍କଟ ରାଶିର ଷଷ୍ଠ ସ୍ଥାନକୁ। ରୋଗ, ଋଣ, ଶତ୍ରୁର ନାଶ ହେବ। ଏହି ସମୟରେ ଆପଣଙ୍କର ଶରୀର ଆରୋଗ୍ୟ ହେବ ବା ଦୀର୍ଘସ୍ଥାୟୀ ରୋଗରୁ ଆପଣ ମୁକ୍ତି ପାଇବେ। ସେହିପରି ଶତ୍ରୁମାନେ ମଧ୍ୟ ଆପଣଙ୍କ ପାଖରେ ପରାଜିତ ହେବେ। ବ୍ୟାଙ୍କରୁ ନେଇଥିବା ଋଣ ବା ହାତ ଉଧାରି ଯାହା ଆପଣ ବିଶେଷ କିଛି ଦିନ ହେଲା ଶୁଝି ପାରୁନଥିଲେ, ତାହା ଏବେ ଆପଣଙ୍କ ମନରେ ଅତି ଇଚ୍ଛା ଜାଗୃତ ହେବ ବା ଆପଣ ଋଣ ପରିଶୋଧ କରିବା କ୍ଷେତ୍ରକୁ ଆଗେଇବେ ବା ତାହା ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। ଯେତିକି ଋଣ କରିବେ, ବ୍ୟର୍ଥ ଖର୍ଚ୍ଚ କରିବେ, ତାକୁ ପରିଶୋଧ କରିବାର ବୃହସ୍ପତି ଏଠି ମଧ୍ୟ ବାଟ ଖୋଲୁଛନ୍ତି। ସେହିପରି କୋର୍ଟ କଚେରୀରେ ଯଦି ମାମଲାଟିଏ ଚାଲିଛି କିମ୍ବା ବିଗତ ଦିନର କିଛି କେସ୍ ବା କିଛି ଫୌଜଦାରୀ ମାମଲା ଆପଣଙ୍କ ଉପରେ ଚାଲିଛି, ଯାହା କୋର୍ଟ କଚେରୀକୁ ଚାଲିଯାଇଛି, ଏହି ସମୟରେ ସେଥିରୁ ମଧ୍ୟ ଆପଣ କ୍ଷାନ୍ତ ପାଇପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ଟିକେ ପାଇବେ। ଚାକିରି କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତା ବା କର୍ମଚାରୀମାନଙ୍କ ସହ ସହଭାଗତା ବା ସାଙ୍ଗଠନିକ ହୋଇ କୌଣସି ପ୍ରୋଜେକ୍ଟ ବା କୌଣସି କାର୍ଯ୍ୟକୁ ଆପଣ ସଫଳତାର ସହ ତୁଲାଉଥିବାରୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବାର ମଧ୍ୟ ଏହି ସମୟରେ ଦେଖାଯାଏ। ମାତ୍ର କୋର୍ଟ କଚେରୀରେ ହେଉ କିମ୍ବା ଥାନା ପୋଲିସ ମାଧ୍ୟମରେ ହେଉ, କୌଣସି ପୁରୁଣା କେସ୍ ବା କୌଣସି ପୁରାତନ ମାମଲା ଯାହାର ରିଓପନ୍ ଏବେ ହେବାର ଦେଖାଯାଏ। ବିଗତ ଦିନରେ କରିଯାଇଥିବା ଅନେକ କିଛି ଅପକର୍ମ ବା କିଛି ଯଦି ଅପରାଧ ଆପଣଙ୍କ ଦ୍ୱାରା ହେଇଛି ବା କିଛି ଆପଣ ନିନ୍ଦିତ କର୍ମ କରିଛନ୍ତି, ତାହା ବର୍ତ୍ତମାନ ବୃହସ୍ପତି ଦ୍ୱାଦଶକୁ ଆସିବା ଦ୍ୱାରା ତାକୁ ଫିଲ୍ଟରିଂ କରିବେ। ବର୍ତ୍ତମାନ ଆପଣ ବିଗତ ଦିନର କିଛି ଦୁଷ୍କର୍ମର ପରାଭବ ବର୍ତ୍ତମାନରେ ପାଇବେ ବା ବର୍ତ୍ତମାନ ବୃହସ୍ପତି ଆପଣଙ୍କୁ ଶୁଦ୍ଧପୂତ କରିବା ଲାଗି ଯାହା କିଛି ଆପଣଙ୍କ ଭିତରେ ରହିଛି ତାକୁ ଫିଲ୍ଟର କରିବ ବର୍ତ୍ତମାନ। ତେଣୁ କହିବାର କଥା ହେଉଛି ଏଇଆ, ଆଜି ଯଦି ବୃହସ୍ପତିଙ୍କ ଠାରୁ ଆପଣଙ୍କୁ କିଛି ପୁରୁଣା ଦିନର ବିଗତ ଦିନର ଭୁଲ ବା ବିଗତ ଦିନର କିଛି ଅପକର୍ମ ଆପଣଙ୍କୁ ଆଜି ସାମ୍ନାରେ ଆଣି ତାର ପରିଷ୍କାର ପରିଚ୍ଛନ୍ନତା କରୁଛି, ତାହେଲେ ସେଥିପ୍ରତି ଆପଣ ଭୟଭୀତ ହୁଅନ୍ତୁ ନାହିଁ। ମଥା ପାତି କରି ତାକୁ ସହି ନିଅନ୍ତୁ ଓ ସଂକଳ୍ପବଦ୍ଧ ହୁଅନ୍ତୁ। ଆଜି ଦିନରେ ଯଦି ମୋର ବିଗତ ଦିନର ସବୁକିଛି ପାପ ତାପ କ୍ଷୟ ହୋଇ ମୋତେ ତାର ପରାଭବ ବା ତାର ଦଣ୍ଡ ମିଳିଲା, ମୁଁ ଆଜିଠାରୁ ଶୁଦ୍ଧ ଆଚରଣ କରିବି, ଆଜିଠାରୁ ପର ଉପକାର କରିବି ବା ସଦାଚାରୀ ହେବି, ଯେଉଁଥିପାଇଁ ମୋତେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। ସେହିପରି ବୃହସ୍ପତିଙ୍କର ଆଉ ଗୋଟିଏ ଦୃଷ୍ଟି ହେଉଛି ନବମ ଦୃଷ୍ଟି, ଯାହାଙ୍କର ଦୃଷ୍ଟି ରହୁଛି କର୍କଟ ରାଶିର ଅଷ୍ଟମ ଭାବକୁ। ଏଠାରେ ବୃହସ୍ପତି ଆପଣଙ୍କୁ ଏକ ପରିବର୍ତ୍ତନ ଜୀବନଶୈଳୀ ଦେବେ। ଆଦ୍ୟବିଦ ଯାହା ଆପଣ ଜୀବନଶୈଳୀରେ କରି ଆସୁଥିଲେ, ଯେଉଁ ପ୍ରକାର ଜୀବନଶୈଳୀ ବଞ୍ଚୁଥିଲେ, ଏଇ ମିଥୁନ ରାଶିକୁ ବୃହସ୍ପତି ଆସିବା ଦ୍ୱାରା ତା ଭିତରେ ପରିବର୍ତ୍ତନ ହେବ। ଆଜିଠାରୁ ବା ମିଥୁନ ରାଶିକୁ ବୃହସ୍ପତି ଆସିବା ପରେ ଆପଣ ଗୋଟେ ନୂଆ ଜୀବନଶୈଳୀ ବା ନୂତନ କିଛି ଜୀବନ ପ୍ରକ୍ରିୟା ଆରମ୍ଭ କରିବେ। ଆପଣଙ୍କର ଦିନଚର୍ଯ୍ୟା ବଦଳିଯିବ, ଆପଣଙ୍କର କୌଣସି ଘରେ ରହିବାର ଠାଣି ମାଣି ସବୁକିଛି ବଦଳିଯିବ। ଆପଣ ରୁଟିନାଇଜ ଯାହା ଆପଣଙ୍କର ପୂର୍ବରୁ ଥିଲା, ଏବେ ତାହା ପରିବର୍ତ୍ତନ ହେବାର ଦେଖାଯାଏ। ତେଣୁ ଏହି ସମୟରେ ଅକସ୍ମାତ ଧନଲାଭଟିଏ ମଧ୍ୟ ଦେଖାଯାଏ। ଆଗରୁ କରି ଆସିଥିବା ଅନେକ କିଛି କାର୍ଯ୍ୟର ଫଳ ଆପଣଙ୍କୁ ଏବେ ମିଳିବ। ଯେପରି ଆପଣ ଅନେକ କ୍ଷେତ୍ରରେ ଅନେକ କିଛି କାର୍ଯ୍ୟ କରିଛନ୍ତି, ତାର କିଛି ଯଦି ଧନରାଶି ଆପଣଙ୍କୁ ମିଳିପାରିନଥିଲା ବା ବହୁ ଦିନରୁ ଆପଣଙ୍କର କିଛି ପଇସା ପତ୍ର ସ୍ଥଗିତ ଥିଲା ବା ଆଗରୁ ଚୁକ୍ତି ସମସ୍ତ ଏହି ସମୟକୁ କିଛି ପଇସା ପତ୍ର ଯଦି ମିଳିବାର ଥିଲା, ତାହା ମିଥୁନ ରାଶିକୁ ବୃହସ୍ପତି ଆସିବା ଦ୍ୱାରା ଆପଣଙ୍କୁ ପ୍ରାପ୍ତି ହେବ। ସେହିପରି ବୀମା, ଫିକ୍ସଡ ଡିପୋଜିଟ୍ ବା ବ୍ୟାଙ୍କ କ୍ଷେତ୍ରରେ ମ୍ୟାଚୁରିଟି ଜନିତ ଧନରାଶି ଆପଣଙ୍କୁ ଏହି ସମୟରେ ମିଳିବାର ଦେଖାଯାଏ। ପୁନଃ ଏହି ସମୟରେ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନଶୀଳ ହେବା ପାଇଁ ଆମର ପରାମର୍ଶ ରହିବ। ସେହିପରି ନିଜ ସମ୍ବନ୍ଧ ବା ସାଙ୍ଗ ସାର୍କିଲ ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ ବା ପରିବାର ବର୍ଗ ହୁଅନ୍ତୁ, ଅନେକ କିଛି ଯାହା ଯେଉଁ ସମ୍ବନ୍ଧକୁ ନେଇକରି ଆମେ ଦିନଚର୍ଯ୍ୟା କରିଥାଏ ବା ଆମର ଦିନ ପ୍ରତିଦିନ ବିତିଥାଏ ବା ଯେଉଁ ସାର୍କିଲରେ ରହି ଆମେ ସମାଜରେ ବସବାସ କରୁଛେ, ଏହି ସମ୍ବନ୍ଧରେ କିଛି ମତଭେଦ ଆପଣଙ୍କ ପାଖରେ ଏହି ସମୟରେ ଦେଖାଯାଏ। ତେଣୁ ଏଥିପ୍ରତି ଟିକେ ସାବଧାନ ହେବେ ବା ସମ୍ବନ୍ଧକୁ ମଧୁର କରିବା ପାଇଁ ଚେଷ୍ଟା କରିବେ। ମିଥୁନ ରାଶିକୁ ବୃହସ୍ପତି ଆସିବା ଦ୍ୱାରା ଅବସ୍ଥିତ କର୍କଟ ରାଶିରୁ ଦ୍ୱାଦଶରେ ଅବସ୍ଥିତ ବୃହସ୍ପତି ଯେଉଁ ଫଳ ଦେଲେ, ଏହାଙ୍କର ଦୃଷ୍ଟିଗତ କିଛି ଶୁଭ ଅଶୁଭ ଫଳ ମଧ୍ୟ ଆପଣଙ୍କୁ ମୁଁ ବିଚାର କରି କହିଲି। ଏବେ ଆସନ୍ତୁ ଜାଣିବା ରାଶି ଯେଉଁ କର୍କଟ ରାଶି ଆପଣଙ୍କର ରହିଛି, ଏହି କର୍କଟ ରାଶିରେ ଯେହେତୁ ତିନୋଟି ନକ୍ଷତ୍ର ଭୋଗ ହେଉଛନ୍ତି, ଏହି ତିନି ଗୋଟି ନକ୍ଷତ୍ରକୁ କିଛି କିଛି ଭିନ୍ନତମ ଫଳ ବୃହସ୍ପତି ଦେଉଛନ୍ତି। ତେବେ ଯଦି ଆପଣଙ୍କର ମୃଗଶିରା କର୍କଟ, ତାହେଲେ ଆପଣ ଭୋଗିବେ କିଛି ଫଳ। ଯଦି ଆପଣଙ୍କର ପୁଷ୍ୟା କର୍କଟ, ତାହେଲେ ମଧ୍ୟ ଭୋଗିବେ ଆପଣ କିଛି ତଦ୍ରୂପ ଫଳ। ସେହିପରି ଯଦି ଆପଣଙ୍କର ଅଶ୍ଳେଷା କର୍କଟ, ସେଥିପାଇଁ ମଧ୍ୟ ବୃହସ୍ପତିଙ୍କର କିଛି ଶୁଭ ଅଶୁଭ ଫଳ ରହିଛି। ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ କହିଛି, ରାଶି କର୍କଟ ରାଶି ହେଲେ ସୁଦ୍ଧା ସେଥିରେ ତିନୋଟି ନକ୍ଷତ୍ର ରହିଛି ଓ ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟିଏ ରାଶି ବା ଗୋଟିଏ ନକ୍ଷତ୍ର ହେଇନଥାଏ। ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ ନକ୍ଷତ୍ରର ପାଦ ବା ନକ୍ଷେତ୍ରକୁ ନେଇକରି ଜନ୍ମ ହେଇଥାନ୍ତି। ତେଣୁ କର୍କଟ ରାଶି ହେଲେ ସୁଦ୍ଧା ଭିନ୍ନ ଭିନ୍ନ ନକ୍ଷତ୍ର ଜନ୍ମ ହେଇଥିବା ରାଶି ବ୍ୟକ୍ତିମାନଙ୍କୁ ଅନେକ କିଛି ଭିନ୍ନ ଭିନ୍ନ ଫଳ ମିଳିବାର ଦେଖାଯାଏ। ତେଣୁ ପ୍ରଥମେ ଆସନ୍ତୁ ଜାଣିବା ମୃଗଶିରା କର୍କଟ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନଶୀଳ ହୁଅନ୍ତୁ। ମନଟି ଅତି ଚଞ୍ଚଳତା ଆପଣଙ୍କର ରହିବ, ଚଞ୍ଚଳତା ମନ, ଚତୁରତା ସ୍ୱଭାବ। ବର୍ତ୍ତମାନରେ ଆପଣଙ୍କୁ ମିଥୁନ ରାଶିକୁ ବୃହସ୍ପତି ଆସିବା ଦ୍ୱାରା ଅନେକ କ୍ଷେତ୍ରରେ କିଛି ତିକ୍ତତା ବା କିଛି ବାଧା ସୃଷ୍ଟି କରିବାର ଦେଖାଯାଏ। ଅତ୍ୟଧିକ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ। ଏମିତିକି କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଅତି କ୍ଷଣକୋପୀ ହୋଇଥାନ୍ତି, ହଠାତ୍ ରାଗିଯାଆନ୍ତି, ହଠାତ୍ କିଛି କାର୍ଯ୍ୟ କରିଯାଆନ୍ତି, ପଛରେ ପୁଣି ତାକୁ ପଶ୍ଚାତାପ କରନ୍ତି। ପଛରେ ପଶ୍ଚାତାପ କରିଲା ବେଳକୁ ଆଉ କିଛି ନଥାଏ। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କୁ, ବିଶେଷ କରି ମୃଗଶିରା କର୍କଟ ବ୍ୟକ୍ତି ବିଶେଷମାନଙ୍କୁ ମୋର ପରାମର୍ଶ ରହିବ, ବର୍ତ୍ତମାନ ସମୟରେ ଟିକେ ରାଗ କ୍ରୋଧ ନିୟନ୍ତ୍ରଣରେ ରଖି ଉଚିତ ବୁଦ୍ଧି ବିଚାର ଦ୍ୱାରା ଦିନଚର୍ଯ୍ୟା କରନ୍ତୁ। ଏହି ସମୟରେ ଆପଣ ଯାହାକୁ ମିତ୍ର କରୁଛନ୍ତି, ତା ପ୍ରତି ସର୍ବସ୍ୱ ଆପଣ ଅଜାଡ଼ି ଦେଉଛନ୍ତି। ତାର କ'ଣ ହେଲା, କ'ଣ ନହେଲା, ସେଥିପ୍ରତି ଆପଣ ବହୁ ଯତ୍ନଶୀଳ। ଓ ଏହି ସମୟରେ ଯଦି ଆପଣ କାହା ସହ ଶତ୍ରୁତା କରୁଛନ୍ତି, ତାହେଲେ ତାର ସର୍ବନାଶ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ତେଣୁ ମିତ୍ରତା ଶତ୍ରୁତା ଭିତରେ ନିୟନ୍ତ୍ରଣତା ରକ୍ଷା କରି, ସମନ୍ୱୟତା ରକ୍ଷା କରି ଦିନଚର୍ଯ୍ୟା କରିବା ନିହାତି ଆବଶ୍ୟକ। ସେହିପରି ଏବେ ଆସନ୍ତୁ ଜାଣିବା ପୁଷ୍ୟା କର୍କଟ। କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, ସାଧୁତା, ଅତି ଶୁଦ୍ଧ ମନୋଭାବତା ଓ ଏହି ସମୟରେ ଅନେକ କିଛି ଧର୍ମ କର୍ମରେ ମନ ନିଯୋଗ କରିବା, ଯାଜ୍ଞିକ କର୍ମରେ ମନୋନିବେଶ କରିବା ବା ଯଜ୍ଞ ଅନୁଷ୍ଠାନିକ କର୍ମରେ ଯାଇ ଯୋଗ ଦେବା, କୌଣସି ସାଙ୍ଗଠନିକ କାର୍ଯ୍ୟରେ ଯୋଗ ଦେବା, ଶିକ୍ଷାବିତ୍ ବା ଶିକ୍ଷା ଅନୁଷ୍ଠାନରେ ଯାଇକରି କିଛି ନିଯୋଗ ଦେବା ବା କିଛି ଅର୍ଥ ଦେବା କିମ୍ବା କିଛି ଦାନ ଧର୍ମ କରିବା ପରି ସମୟଟିଏ ବର୍ତ୍ତମାନ ଆସି ଆପଣଙ୍କ ପାଖରେ ପହଞ୍ଚିଛି। ସେହିପରି ଘରେ ପୂଜା ପାଠ କରିବା, ହୋମଯଜ୍ଞ କରିବା ବା କିଛି ଘରେ ମଙ୍ଗଳ ଉତ୍ସାହ କାର୍ଯ୍ୟର ସୁଯୋଗ ଆପଣ ଏହି ସମୟରେ ପାଇପାରୁଛନ୍ତି। ଆହୁରି କ'ଣ ଆପଣଙ୍କୁ ଏହି ସମୟରେ ବୃହସ୍ପତି ଦେଉଛନ୍ତି? ପୁରାତନ ବନ୍ଧୁମାନଙ୍କୁ ଆପଣ ଲୋଡ଼ିବେ ବା ଏହି ସମୟରେ ଆପଣ ପୁରୁଣା ଦିନର ବନ୍ଧୁମାନଙ୍କ କଥା ମନେ ପକାଇ ତାଙ୍କ ପାଖକୁ ଯାଇ ପହଞ୍ଚିବାକୁ ଚେଷ୍ଟା କରିବେ ବା ତାଙ୍କ ସହ ମେଳି କରିବାକୁ ଚେଷ୍ଟା କରିବେ। ପୁରାତନ ବନ୍ଧୁମାନଙ୍କୁ ଦେଖିଲେ ଆପଣ ବହୁତ ଉଲ୍ଲସିତ ହେବେ ବା ତାଙ୍କ ସହ ସମୟ ଅତିବାହିତ କରିବା ପାଇଁ ଚେଷ୍ଟା କରିବେ। ସେହିପରି ଆଉ ଗୋଟିଏ ନକ୍ଷତ୍ର ହେଉଛି କ'ଣ କର୍କଟ ରାଶି ପାଇଁ? ଅଶ୍ଳେଷା କର୍କଟ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନେ ବର୍ତ୍ତମାନ ପରଧନ ପ୍ରତି ଆସକ୍ତି ହୁଅନ୍ତୁ ନାହିଁ। ପରଧନକୁ ଦେଖି ସେଥିପ୍ରତି ଲୋଭ କଲେ ତାହା ଆପଣଙ୍କୁ ମିଳିବ ନାହିଁ, ବରଂ ଛବିଟି ମଳିନ ହେବ। ଆପଣ ଲୋଭାସକ୍ତି, ଆପଣ ପର ଧନରେ ଆସକ୍ତି ରକ୍ତ ମଣିଷ ବୋଲି ଆପଣଙ୍କୁ ସମାଜ ଗ୍ରହଣ କରିବ। ତେଣୁ ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଶରୀରରେ ବିଷ ଭୟ ବା ବିସ୍ଫୋଟକ ଜନିତ ବ୍ୟାଧି ଦେଖାଯାଏ, ଯେପରିକି ଶରୀରରେ କୌଣସି ଘା ଗଉଡ଼ କିମ୍ବା ଶରୀରରେ କୌଣସି ବିସ୍ଫୋଟକ ଜନିତ ବ୍ୟାଧି ଏହି ସମୟରେ ଦେଖାଯାଏ। ଚର୍ମ ରୋଗର ଆପଣ ଶିକାର ହେଇପାରନ୍ତି। ତେଣୁ ସେଥିପ୍ରତି ମଧ୍ୟ ଆପଣଙ୍କୁ ଟିକେ ସାବଧାନ ହେବା ନିହାତି ଆବଶ୍ୟକ। ଶରୀରରେ ଅନେକ କିଛି ଇନଫେକ୍ସନ୍ ଜନିତ ବ୍ୟାଧି ଏହି ସମୟରେ ବିଶେଷ କରି ଦେଖାଯାଏ। ତେଣୁ ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଶରୀର ପ୍ରତି ଓ ମନ ମାନସିକତା ପ୍ରତି ଟିକେ ଯତ୍ନଶୀଳ ହେବା ନିହାତି ଆବଶ୍ୟକ। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଏହା ବର୍ତ୍ତମାନର ବୃହସ୍ପତି ମିଥୁନ ରାଶିକୁ ଚଳିବା ଦ୍ୱାରା, ଯେହେତୁ ଆପଣଙ୍କର ରାଶିର ଦ୍ୱାଦଶରେ ରହିଲେ ଓ ଏହାଠାରୁ କିଛି ଅଶୁଭ ଫଳ ଆପଣ ପାଇଲେ, ସେହିପରି ଏହାଙ୍କର ଦୃଷ୍ଟି ବିନିମୟତା ବସିବା ଠାରୁ ଚତୁର୍ଥ ସ୍ଥାନକୁ, ବସିବା ଠାରୁ ଷଷ୍ଠ ସ୍ଥାନକୁ ଓ ବସିବା ଠାରୁ ଅଷ୍ଟମ ସ୍ଥାନକୁ, ଏଥିରୁ ମଧ୍ୟ ଆପଣଙ୍କୁ କିଛି ଶୁଭ ଅଶୁଭ ଫଳ ଦେଲେ। ସେହିପରି ପୁଷ୍ୟା କର୍କଟ, ଅଶ୍ଳେଷା କର୍କଟ ଓ ମୃଗଶିରା କର୍କଟ, ଭିନ୍ନ ଭିନ୍ନ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ମୁଁ ଚୁମ୍ବକରେ କିଛି ଫଳାଦେଶ କଲି। ତେଣୁ ଏହି ଫଳାଦେଶ ବୃହସ୍ପତିଙ୍କର ମିଥୁନ ରାଶିକୁ ଚଳନ ହେବା ଦ୍ୱାରା ଆପଣଙ୍କୁ ଗୋଚର ମତେ ଭୋଗ ହୁଏ। ତେଣୁ ଗୋଚର କ'ଣ? ଗୋଚର ହେଉଛି ଏହା, ଦେଖନ୍ତୁ, ଜାତକରେ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ଏହିସବୁ ଦଶା ଭୋଗ ହେଉଛି। ଦେଖନ୍ତୁ, ଜାତକରେ ଥିବା ଭାବ ଗୁଡ଼ିକ ହେଉଛି ଗୋଟିଏ ଆପଣଙ୍କ ପାଖକୁ ଆସୁଥିବା ଖବରର ଗୋଟିଏ ଗନ୍ତାଘର।
ସେହିପରି ମହାଦଶା ହେଉଛି ଏହାର ଆପଣଙ୍କୁ ଆଣିକିରି ପହଞ୍ଚେଇବା ପାଇଁ, ତାକୁ ଆପଣ ଯଦି ଭାବିବେ ଟ୍ରାନ୍ସପୋର୍ଟ, ଏ ମହାଦଶା ହେଉଛି ଟ୍ରାନ୍ସପୋର୍ଟ ଓ ଅନ୍ତର୍ଦଶା ମଧ୍ୟ ଆପଣଙ୍କର ସେଇ ଟ୍ରାନ୍ସପୋର୍ଟର ବ୍ୟକ୍ତିଟିଏ, ଯିଏ ଆସି ଆପଣଙ୍କର କବାଟ ପାଖରେ ବେଲ୍ ମାରି ଆପଣଙ୍କ ପାଖରେ ଛିଡ଼ା ହେବ। ଆଉ ଗୋଚର ହେଉଛି ସେଇ ବିଷୟବସ୍ତୁଟି ଯାହା ଆପଣଙ୍କ ପାଖକୁ ପାର୍ସଲରେ ଆସିଅଛି। ତେଣୁ ଜାତକ ବିଚାର କରି ଗୋଚର ଦଶାକୁ ଯଦି ଆମେ ଆକଳନ କରିବା, ତାହେଲେ ସଠିକ ମାତ୍ରାରେ ଆମେ ଆମ ସାଙ୍ଗରେ ବର୍ତ୍ତମାନରେ ଘଟୁଥିବା ବା ଆମ ସହ କ'ଣ ବର୍ତ୍ତମାନ ଘଟୁଛି ବା କିପରି ଆମର ଭାଗ୍ୟ ଭବିଷ୍ୟତ ରହିଛି, ତାହା ଆମେ ଜାଣିପାରିବା। ତେଣୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସମୂହ କହିଲି ମିଥୁନ ରାଶିକୁ ଆସୁଥିବା ବୃହସ୍ପତିଙ୍କର ଗୋଚର ଫଳ। ତେଣୁ କ'ଣ କରିବେ ପ୍ରତିକାର ଏ ବୃହସ୍ପତିଙ୍କ ଚଳନରେ? ଶୁଭ ଫଳ ଆପଣ ଭୋଗ କରନ୍ତୁ, ଅଶୁଭ ଫଳର ନିରାକରଣ କରନ୍ତୁ। କ'ଣ କରିବା ଏହି ସମୟରେ? ଶିବାଳୟରେ ପୂଜା ପାଠ ଟିକେ ଯଥେଷ୍ଟ ବଢ଼ାଇ ଦିଅନ୍ତୁ। ଚତୁର୍ଦ୍ଦଶୀ ହେଉ, ପୂର୍ଣ୍ଣମୀ ହେଉ, ସଂକ୍ରାନ୍ତି ହେଉ, ସୋମବାର ହେଉ କିମ୍ବା ଅଷ୍ଟମୀ ହେଉ, ଏହି ଦିନମାନଙ୍କରେ ଶିବାଳୟକୁ ଯାଇ ଯଥେଷ୍ଟ ମାତ୍ରାରେ ଆପଣ ଶିବ ପୂଜା କରନ୍ତୁ। ଶତରୁଦ୍ରାଭିଷେକ ଟିକେ କରିପାରନ୍ତି, ରୁଦ୍ରା ଅଷ୍ଟାଧ୍ୟାୟୀ ମନ୍ତ୍ର ପାଠ କରିପାରନ୍ତି କିମ୍ବା ଶିବ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ପାଠ କରିପାରନ୍ତି। ଯେହେତୁ ସ୍ୱାସ୍ଥ୍ୟ ପ୍ରତି କିଛି ଅବହେଳା ଦେଖାଯାଉଛି କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କୁ, ତେଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଓମ୍ ହୌମ୍ ଜୁମ୍ ସହ ଓମ୍ ଭୂର୍ଭୁବସ୍ୱଃ ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷେୟମାମୃତାତ୍। ଓମ୍ ହୌମ୍ ଜୁମ୍ ସହ ଓମ୍ ଭୂର୍ଭୁବସ୍ୱଃ, ଏହି ମନ୍ତ୍ରକୁ ଶିବ ମନ୍ଦିରର ପ୍ରାଙ୍ଗଣରେ ବସି ଯଥା ସମୟ ଆପଣ ଜପ କରିବେ ଓ ଶିବଙ୍କ ମସ୍ତକରେ ଚମ୍ପା ଫୁଲ, ଖଣ୍ଡ ହଳଦୀ, କିଛି ଜାଇଫଳକୁ ଘୋରି ଲେପ ଦେଇ ପୂଜା କରିବେ। ଦେଖିବେ, ଶିବଙ୍କର କୃପା ଆପଣଙ୍କ ଉପରେ ଆସିବା ଦ୍ୱାରା ବୃହସ୍ପତିଙ୍କର ଅଶୁଭତ୍ୱ ନାଶ ହେବ। କାହିଁକି ନା ବୃହସ୍ପତିଙ୍କର ଅନେକ ତତ୍ତ୍ୱ ଗୁଣାତ୍ମକ ଚିନ୍ତା ଶିବଙ୍କ ପାଖରୁ ଆମେ ପୂଜା କରିକିରି ପାଇଥାନ୍ତେ। ଯେପରି ଆପଣମାନେ ଜାଣିଥିବେ, ଅନେକ ଜାତକରେ କନ୍ୟା ହୁଅନ୍ତୁ, ପୁତ୍ର ହୁଅନ୍ତୁ, ଯଦି ବିବାହ ହେଇପାରୁନାହିଁ, ବୃହସ୍ପତି ବିବାହ କ୍ଷେତ୍ରରେ ବାଧକ ଅଛନ୍ତି, ବୃହସ୍ପତି ସନ୍ତାନ କ୍ଷେତ୍ରରେ ବାଧକ ଅଛନ୍ତି, ବୃହସ୍ପତି ଦୀର୍ଘସ୍ଥାୟୀ ରୋଗ ଦେଉଛନ୍ତି, ତାହେଲେ ଜ୍ୟୋତିଷ କହିଥାନ୍ତି ଆପଣ ଶିବ ଅଭିଷେକ ଟିକେ କରନ୍ତୁ, ଶିବଙ୍କର ମନ୍ତ୍ରପାଠ କରନ୍ତୁ, ଅଷ୍ଟାଧ୍ୟାୟୀ ରୁଦ୍ରାଭିଷେକ, ଏକାଦଶ ରୁଦ୍ର ପୂଜା କରନ୍ତୁ। ଏହିପରି ପ୍ରତିକାର ଆମେମାନେ ଦେଇଥାଏ। କାହିଁକି ନା ଶିବଙ୍କର ପୂଜା ଦ୍ୱାରା ବୃହସ୍ପତିଙ୍କୁ ଅନେକ ଶାନ୍ତି ମିଳିଥାଏ। ତେଣୁ ଏହି ଗୋଚର ଭ୍ରମଣରେ ଆପଣ ଯଦି ଶିବଙ୍କର ପୂଜା କରୁଛନ୍ତି, ନିଶ୍ଚିନ୍ତ ଆପଣ ବୃହସ୍ପତିଙ୍କର ଅଶୁଭ ଫଳରୁ କ୍ଷାନ୍ତ ପାଇବେ। ତେଣୁ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଦିନରେ ଆପଣଙ୍କ ପାଇଁ ମିଥୁନ ରାଶିକୁ ଆସୁଥିବା ବୃହସ୍ପତିଙ୍କର ଗୋଚର ଫଳ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ତେଣୁ ଦେଖୁଥାନ୍ତୁ ମୋର ଏଇ ଚ୍ୟାନେଲଟିକୁ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଅତି କମ ଦିନରେ ଚ୍ୟାନେଲ ପ୍ରତି ଆପଣମାନଙ୍କର ଅହେତୁକ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋତେ ବହୁ ଉତ୍ସାହିତ କରିଛି ଆପଣମାନଙ୍କୁ ଏହିପରି କିଛି ତଥ୍ୟ ଦେବା ପାଇଁ। ତେଣୁ ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହେଁ, ଚ୍ୟାନେଲରେ ଆପଣମାନେ ମୋତେ କମେଣ୍ଟ କରୁଛନ୍ତି, ରାଶି ନକ୍ଷତ୍ର ଜାଣିବା ପାଇଁ ଆପଣ କମେଣ୍ଟରେ ଲେଖୁଛନ୍ତି। ତେଣୁ ମୋର କହିବା କଥା ହେଉଛି ଏହା, ଏ କାର୍ଯ୍ୟ ବ୍ୟସ୍ତତା ବା ସଦାବେଳେ ଆମେ ଏହି ଅନଲାଇନ୍ ରହିନଥାଉ। ତେଣୁ ଯଦି ଆପଣଙ୍କ ଜାତକ ବିଷୟରେ କିଛି ଜାଣିବାର ଥାଏ ବା ଯଦି କିଛି ଆପଣ ମୋ ଠାରୁ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରରେ ଆପଣ ଯୋଗାଯୋଗ କରି ମୋ ଠାରୁ ଉଚିତ ସମୟ ନେଇ ଆପଣଙ୍କ ଜାତକ ବିଚାର ବିମର୍ଶ କରିପାରିବେ। ତେଣୁ ରହୁଛି, ଦେଖା ହେବା ପୁଣି ଆଗନ୍ତୁକ ଏପିସୋଡ଼ରେ, ଯାହା ରହିଛି ସିଂହ ରାଶିକୁ କ'ଣ ରହିବ ଫଳ, ମିଥୁନ ରାଶିକୁ ଆସିଲେ ବୃହସ୍ପତି, ତାପରେ ଅନ୍ୟ ରାଶିମାନଙ୍କର ମଧ୍ୟ ଆମେ ବିଚାର କରିବା। ତେଣୁ ରହୁଛି, ନମସ୍କାର। ଗୁରୁଶ୍ଚ ଶୁକ୍ର ଶନି ରାହୁ କେତୁ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ।